ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନାମି ଫୁଲକୋବି ମସଲା। ଏଇଟା ବନାବାର ବହୁତ ଇଜି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି। ତ ଏଇଟା କେନ୍ତା କେନ୍ତା କରି ବନଉଛେଁ ଯେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ବି କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆରୁ ଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ନି କାଟବେ। ଆଉ ଏଇଟା ବେଶୀ ଟାଇମ୍ ନି ଲାଗି, ଫୁଲକୋବି ମସଲାଟା ଝଟପଟ ବନି ଯାଏସି। ତ ଆସୁନ୍, ଏଥିର୍ଲାଗି କାଣା କାଣା ସାମାନ ଲାଗ୍ବା ଯେ ଦେଖାମି। ତ ଏଇଟା ଗୁଟେ ଫୁଲକୋବି ଟିକେ ବଡ଼ ବଡ଼ ସାଇଜ୍ କାଟି ନେଇଯାଇଛେ, ଏଟାକେ ଧୁଇ ଧୁଆ ଦେଇଛେ। ଏଇଟା ଗୋଟେ କଢ଼େଇରେ ଗରମ ପାଏନ୍ ବସେଇଥିନି, ପାଏନ୍ଟା ବି ଗରମ ହେଇଗଲାନ। ହଳଦୀ ଅଧା ଚାମଚ ଦେଇଦେମା ଆଉ ଫୁଲକୋବିକେ ଏବେ ଦେଇଦେମା ଆର୍ 2ରୁ 3 ମିନିଟ୍ ଛାଡ଼ିଦେମା। ଫୁଲକୋବିଟା ଯେନ୍ତା ଆମର ଅଧା ସିଝିଯିବା, ପୁରା ନି ସିଝାବେ, ଟିକେ କମ୍ ସିଝବା ଯେନ୍ତା। ତ ଫୁଲକୋବିକେ ଟିକେ ମୁଇଁ ବଡ଼ ବଡ଼ ସାଇଜ୍ କରିଛେଁ, କାରଣ ଭାଜ୍ଲା ବେଲେ ନିଆ ଫୁଲକୋବିଟା ବିଲି ଯାଏସି। ତ ଫୁଲକୋବି ମସଲା କରୁଥିବେ ବେଲେ ଫୁଲକୋବି ଟିକେ ବଡ଼ ସାଇଜ୍ ରଖିଥିବେ। ତ ଏଇଟା ଫୁଲକୋବିଟା ବସେଇ ଦେଇଛେଁ। ତ ଫୁଲକୋବିଟା ବି ଆମର ସିଝିଗଲାନ ଟିକେ। ତ ଏଟାକେ ଏବେ ବାହାର କରିଦେମା। ସେମ୍ କଢ଼େଇରେ ତେଲ 2 ଚାମଚ ଦେଇଦେମା ଆଉ ଯେନ୍ ଫୁଲକୋବିକେ ସିଝେଇକରି ଛାନି ଦେଇଥିନି, ସେ ଫୁଲକୋବିକେ ଟିକେ ଲାଲ କରି ଭାଜିଦେମା। ଏଟାକେ ଏନ୍ତା ଭାଜିଦେମା ଟିକେ। ତ ଏଇ କୋବିଟା ଭାଜି ହେଇଗଲାନ, ଏଟାକେ ଏବେ ବାହାର କରିଦେମା। ଆର୍ ସେମ୍ କଢ଼େଇରେ ଆଉ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେମା। ତେଲ ଗରମ ହେଇଗଲାନ, ଏନେ ଗୋଟେ ଚାମଚ ଜିରା ଦେଇଦେମା। ଜିରା ବି ଏଇଟା ଫୁଟଲାନ, ଇନେ ଗୋଟେ ଚୁଟକି ଏଇଟା ମୁଇଁ ହିଙ୍ଗ ଦଉଛେଁ। ହିଙ୍ଗ ଦେଲେ କିନି ବଢ଼ିଆ ଲାଗ୍ସି ତୁନ୍ ଶାଗ୍ ମାନେ। ତ ଗୋଟେ ଚୁଟକି ଇନେ ହିଙ୍ଗ ଦେଇଦେମା। ଇନେ ମୁଇଁ ଗୋଟେ ପିଆଜ ନେଇଛେଁ, ଛୋଟ ଛୋଟ କରି କାଟି ଦେଇଛେଁ। ତ ପିଆଜକେ ଦେଇଦେମା ଆର୍ ପିଆଜକେ ବି ଟିକେ ଲାଲ କରି ଭାଜିଦେମା। ତ ପିଆଜ ଏଇଟା ଆମର ଭାଜି ହେଇଗଲାନ, ଇନେ ଅଦା ଲେସୁନ୍ ବଟା ଗୋଟେ ଚାମଚ ନେଇଯିମା ଆଉ ଏଟାକେ ବି କଞ୍ଚା ବାସ୍ନା ଯିବାର୍ ତକ୍ ଭାଜିଦେମା। ତ ଏଇଟା ଭାଜି ହେଇଗଲାନ ଅଦା ଲେସୁନ୍ ବଟା। ଇନେ ଗୋଟେ ଟମାଟୋ ନେଇଛେଁ, ଏଟାକେ ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆଉ ଆମର୍ ପାତଲଘଟାକେ ଭାଜିଦେମା, ଏଇଟା ସିଝିଯିବା ଯେନ୍ତା। ତ ପାତଲଘଟା ବି ଆମର ଏଇଟା ସିଝିଗଲାନ, ଇନେ ଆମେ ଦେମା ଶୁଖା ମସଲା। ତ ଏନେ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେମା। ଏଇଟା ଅଧା ଚାମଚ ଲଙ୍କା ପାଉଡ଼ର ଦେଇଦେମା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଏଇଟା ଦେଇକରି ମିଶେଇଦେମା। ଏଇଟା ବି ପାଏନ୍ ଟିକେ ଦେଇକରି 1ରୁ 2 ମିନିଟ୍ ଏଟାକେ କଷିଦେମା ଏଇଟା। ତ ମସଲା ବି ଆମର କଷି ହେଇଗଲାନ, ଇନେ ଯେନ୍ ଫୁଲକୋବିକେ ଭାଜିକରି ରଖିଥିନା, ସେ ଫୁଲକୋବି ଦେଇଦେମା। ଆର୍ ମସଲା ସାଙ୍ଗେ ଭଲ୍ କରି ଏଟାକେ ମିଶେଇଦେମା। ମସଲା ସାଙ୍ଗେ ଫୁଲକୋବିକେ ଆମେ ମିଶେଇଦେମା ଆରୁ ଏଟାକେ ଢକନ୍ ଗୋଟେ ଢାବି କରି 1ରୁ 2 ମିନିଟ୍ ଏଟାକେ ବି ମସଲା ସାଙ୍ଗେ ଭଲ୍ କରି କଷିଦେମା। ଇ ଭଜା କିନି ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଥରେ ବନାବେ ଆଉ ଫୁଲକୋବିକେ ଏନ୍ତା କରି ଥରେ ଖାଇ ଦେଖିବେ, ବହୁତ ହିଁ ଟେଷ୍ଟି ଲାଗ୍ସି। ତ ଇନେ ମୁଇଁ ଏଇଟା ଅଧା କପ୍ ହେବା ପାଏନ୍, ଅଧା କପ୍ରୁ ବି କମ୍ ହେବା ପାଏନ୍ ଦେଇଛେଁ। ଏଇଟା ଫୁଲକୋବିଟା ତ ଆମର ସିଝି ଯାଇଛେ ନ, ଖାଲି ମସଲା ସାଙ୍ଗେ ଆମର୍ ଫୁଲକୋବିଟା ଯେନ୍ତା ମସଲା ସାଙ୍ଗେ ଭେଦବା, ସେଥିର୍ଲାଗି ଅଳ୍ପ ଟିକେ ପାଏନ୍ ଦେଇଛେଁ। ଆଉ ଢକନ୍ଟେ ଢାବି ଢାବି କରି ଏଟାକେ ମଝିରେ ମଝିରେ ଘାଣ୍ଟି ଦଉଥିମା। ଏନ୍ତା ମଝିରେ ମଝିରେ ଘାଣ୍ଟି ଦଉଥିବେ। ଏଇଟା ବେଶୀ ଟାଇମ୍ ନି ଲାଗେ, ଫୁଲକୋବିଟା ତ ଆମେ ସିଝେଇ ଦେଇଛୁଁ, ତ ଏଇଟା ଜଲ୍ଦି ହେଇଯାଏସି। ଆଉ ଫୁଲକୋବିକେ ଏନ୍ତା କରି ରାନ୍ଧିଲେ କିନି ବହୁତ ବଢ଼ିଆ ଲାଗ୍ସି।
ତ ପାଣି ଆର୍ ଟିକେ ଶୁଖେଇଦେମା। ମୁଇଁ ଏଟାକେ ଟିକେ ଶୁଖା କର୍ମି, ଯେନ୍ତା ଲଟପଟିଆ ଟିକେ ହେବା। ଏଇଟା ବେଶୀ ପାଏନ୍ କଲେ ବି ଭଲ୍ ନି ଲାଗେ। ତ ଫୁଲକୋବି ମସଲା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେମା ଆଉ ଧନିଆ ପତ୍ର ଟିକେ ଦେଇଦେମା। ରେଡ଼ି ହେଇଗଲା ଆମର ଫୁଲକୋବି ମସଲା। ତ ଫୁଲକୋବିକେ ଏନ୍ତା କରି ଥରେ ବନାବେ, ଏଇଟା ବହୁତ ଭଲ୍ ଲାଗ୍ସି ଆଉ ଜଲ୍ଦି ବି ବନି ଯାଏସି। ତ ଏଇ ଭିଡ଼ିଓଟା ବି କେନ୍ତା ଲାଗଲା ଯେ ବି କହିବେ। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।